କାଠଗଣ୍ଡି ପଡ଼ି ଚାଲିଗଲା ଶିଶୁର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଡେରୁଲା ଗ୍ରାମରେ ଜଣେ ଶିଶୁପୁତ୍ର ଉପରେ ଶୁଖିଲା କାଠଗଣ୍ଡି ପଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଡେରୁଲା ଗ୍ରାମର ପରିଥିଗିରିଙ୍କ 2 ବର୍ଷର ଶିଶୁପୁତ୍ର ଯଦୁଗିରି ଘର ନିକଟରେ ରଖାଯାଇଥିବା କାଠଗଣ୍ଡି ଗଦା ତଳେ ସେ ଖେଳୁଥିଲା। ଫଳରେ ରଖାଯାଇଥିବା କାଠଗଣ୍ଡି ଗଦାଟି ହଠାତ୍ ପଡ଼ିଯିବାରୁ ଶିଶୁପୁତ୍ର ଉପରେ ଶୁଖିଲା କାଠଗଣ୍ଡି କେତୋଟି ଦେହରେ ପଡ଼ିଯାଇଥିଲା। ତେବେ ପୁତ୍ର ଯଦୁ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଦେଖି ପୁଅକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।